ଆଜି କଳିଙ୍ଗ ସୁପ୍ରଭାତରେ ଅତିଥି ସ୍ୱେଚ୍ଛାସେବୀ ତଥା ସଂଗଠିକା ଆର୍ ସୁନନ୍ଦା ଚୌଧୁରୀ। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ଷ୍ଟୁଡିଓକୁ। ତାଙ୍କ ସହିତ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ସ୍ରଷ୍ଟାଙ୍କ ସୃଷ୍ଟିରେ ପୁରୁଷ ଓ ମହିଳା ଦୁଇ ଭିନ୍ନ ଭିନ୍ନ ଚରିତ୍ର। ହେଲେ ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ପୁରୁଷଙ୍କ ତୁଳନାରେ ମହିଳାମାନେ ଘର ଚଳାଇବା ପାଇଁ କ୍ଷେତ୍ରରେ ହେଉ କିମ୍ବା ସଂସାର ଗଢ଼ିବା କ୍ଷେତ୍ରରେ ହେଉ ଅଧିକ ଯତ୍ନବାନ ହୋଇଥାନ୍ତି, ଆଉ ସେମାନଙ୍କର ଅସୀମ ଶକ୍ତି, ଜ୍ଞାନ, ଧୈର୍ଯ୍ୟ, ବିବେକ ଆଉ ମାନବିକତା ସହିତ ସହନଶୀଳତାର ପରିଚୟ ମଧ୍ୟ ଦେଇଥାନ୍ତି। ଏକଥା ଅନେକ କ୍ଷେତ୍ରରେ ପ୍ରମାଣିତ ହୋଇଛି। ତଥାପି ଆଜିର ଏହି ସମାଜରେ ମହିଳାମାନଙ୍କୁ ଅବଳା ଓ ଦୁର୍ବଳା ବୋଲି କୁହାଯାଉଛି। ଆଜି ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ସ୍ୱେଚ୍ଛାସେବୀ ତଥା ସଂଗଠିକା ଆର୍ ସୁନନ୍ଦା ଚୌଧୁରୀ। ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଯେତେବେଳେ ଆପଣଙ୍କ ସମ୍ପର୍କରେ ଆମେ ଆପଣଙ୍କର ପ୍ରୋଫାଇଲ ଦେଖୁଥିଲୁ ଯେ ଆମେ ଦେଖୁଥିଲୁ ଯେ ପିଲାଟି ଦିନରୁ ଆପଣ ମନ ବଳାଇଥିଲେ ଲୋକଙ୍କର ସେବା କରିବା ପାଇଁ, ଆଉ ଏଥିପାଇଁ ଆପଣ ଦୁଇ ଦୁଇ ଥର ଗୋଲ୍ଡ ମେଡାଲ ମଧ୍ୟ, ସ୍ୱର୍ଣ୍ଣ ପଦକ ମଧ୍ୟ ପାଇଛନ୍ତି। ଆପଣଙ୍କର ସ୍କୁଲ କ୍ୟାରିୟର କୁହନ୍ତୁ କିମ୍ବା କଲେଜ କ୍ୟାରିୟରରେ କୁହନ୍ତୁ, ଏହା ସହିତ ଅନେକ ଜାତୀୟ ସ୍ତରୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ଆଉ ସବୁଠାରୁ ଭଲ କଥା ହେଲା ଯେ ଆପଣଙ୍କର ମନ ଯାହା ଚାହୁଁଥିଲା ତାହା ହିଁ ହୋଇଛି। ଏଥିପାଇଁ ଆମେ କଥା କହୁଛୁ ଯେ ଆପଣ ଯୋଉ ସୌଣ୍ଡିକ ସମାଜର ଯୋଉ ମହିଳା ୱିଙ୍ଗ ଅଛି, ସେଇ ମହିଳା ୱିଙ୍ଗର ଆପଣ ହେଉଛନ୍ତି ରାଜ୍ୟ ସଭାନେତ୍ରୀ, ଅର୍ଥାତ୍ ସଭାପତି ଅଛନ୍ତି। ତ ଆମର ଏଇ ପ୍ରସଙ୍ଗ ହେଲା ଯେ ଆପଣଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ ଆପଣ ଅନେକ କିଛି ସାମ୍ନା କରିଥିବେ ଏଇ ପ୍ରକାର କଥା, ଯେ ଯାହା ଆମେ ପୂର୍ବରୁ କହିଲୁ ଯେ ମହିଳାଟା ତାର ନିଜର ଶକ୍ତିର ପରିଚୟ ମଧ୍ୟ ଦେଇଥାଏ, ଅନେକ କ୍ଷେତ୍ରରେ ଧୈର୍ଯ୍ୟର ପରିଚୟ ଦେଇଥାଏ, ଜ୍ଞାନର ପରିଚୟ ଦେଇଥାଏ, ବିବେକର ପରିଚୟ ଦେଇଥାଏ, ସହନଶୀଳତାର ପରିଚୟ ଦେଇଥାଏ। ସବୁ କ୍ଷେତ୍ରରେ ଆମେ ଦେଖୁଛେ ଯେ ଏଇ ଯୋଉ ପୁରୁଷ ପ୍ରାଧାନ୍ୟ ସମାଜରେ ସେ କିଛି ନା କିଛି ଟିକେ ଆଗୁଆ ରହିଥାଏ। ତଥାପି କାହିଁକି କୁହାଯାଉଛି ଯେ ଆଜିର ଏଇ ସମାଜରେ ମହିଳା ଅବଳା, ଦୁର୍ବଳା ବୋଲି? ଏଇ କଥାଟାକୁ କାହିଁକି ସେ ମୁଣ୍ଡାଉଛି?
ଆଜ୍ଞା, ଭଲ କଥାଟି କହିଲେ। ଆକ୍ଚୁଆଲି ଆମେ ଯେମିତି କହିଲେ, ମହିଳା ସବୁ କ୍ଷେତ୍ରରେ ଆଗରେ ଅଛି। ଇଭେନ୍ ସାଇଣ୍ଟିଫିକାଲି ବି ପ୍ରୁଭ୍ ହେଇଛି କି ତା ବ୍ରେନ୍ ବି ଇକ୍ୱାଲ୍ ଟୁ ମେଲ୍। ତେଣୁ କୌଣସି କ୍ଷେତ୍ରରେ ମହିଳା ପଛରେ ନୁହନ୍ତି। କିନ୍ତୁ ଯେଉଁ ଆମର ପିତୃକେନ୍ଦ୍ରିକ ସମାଜ ରହିଛି, ଆମର ଯେଉଁ ପାଟ୍ରିଆର୍କାଲ ସୋସାଇଟି ଯେଉଁ ଚିନ୍ତାଧାରା ରହିଛି, ସେଇଟା ସବୁବେଳେ ମାନେ ପରିବାରର ପ୍ରତିଷ୍ଠା ହଉ କି ସମ୍ମାନ, ପରିବାରର ସମ୍ମାନ, ସବୁ କିଛି ନାରୀ ଉପରେ ବେଶୀ ନ୍ୟସ୍ତ କରିଦିଅନ୍ତି। ଯଦି ନାରୀଟି ଘରରୁ ବାହାରିଲା, ତାହେଲେ ବହୁତ ମାନେ ପ୍ରଶ୍ନ ଉଠେ।
ନଜର ଟିକେ ପଡିଯାଏ,
ମାନେ ସେତେବେଳେ ଟିକେ ଦୃଷ୍ଟିଭଙ୍ଗୀଟା ଟିକେ ସଂକୁଚିତ ହୋଇଯାଏ। ମାନେ ନାରୀ ସେଇ କ୍ଷେତ୍ରରେ ଆମେ ଦେଖୁଛେ ଯେ ପୁଅଟା ଯଦି ବାହାରକୁ ଯାଉଛି, ତାକୁ କିଏ ପ୍ରଶ୍ନ ବି ପଚାରନ୍ତି ନାହିଁ ଯେ କୁଆଡେ ଯାଉଛୁ, କାହିଁକି ଯାଉଛୁ।
ସଂକୁଚିତ ହେଇଯାଏ।
କିନ୍ତୁ ଗୋଟେ ଝିଅଟି ଯଦି ଯିବାକୁ ଚାହେଁ, ତାକୁ ଅନେକ ଗୁଡେ ପ୍ରଶ୍ନ ପଚାରେ ଯେ କୁଆଡେ ଯାଉଛୁ, କେତେବେଳେ ଯାଉ ଫେରିବୁ, କଣ ପାଇଁ ଯାଉଛୁ, ଏସବୁ ଗୋଟେ ପ୍ରଶ୍ନ ଗୋଟେ ଆସେ।
ଆଉ ଏଇ ସୋସିଆଲ କଣ୍ଡିସନଟା ମାନେ ଛୋଟ ବେଳଠୁ ହୁଏ, ଛୋଟ ପିଲା ବେଳଠୁ ହିଁ ତା ମନରେ, ମାନେ ଇଭେନ୍ ନିଜ ମା ବି, ମା ହଉ, ଜେଜେମା ହଉ, ଘର ଯିଏ ବି, ସେମାନେ ବି ସେଇଟା ସୋସିଆଲ କଣ୍ଡିସନିଂ ହିଁ ଏମିତି ହୁଏ କି ସେ ନିଜେ ବି ଭାବେ, ଇଭେନ୍ ଅନ୍ୟମାନେ ବି ଭାବନ୍ତି କି ସେ ଯାହା ବି କରୁଛି, ତାର ଇମ୍ପାକ୍ଟଟା, ତାର ପ୍ରଭାବଟା ତା ନିଜ ବ୍ୟକ୍ତିଗତ ପ୍ରତିଷ୍ଠା ଉପରେ ପଡ଼ିବ, ସମାଜ ଉପରେ ପଡ଼ିବ। ସେଥିପାଇଁ କିଛି ଯଦି ଅସୁବିଧା ହୁଏ ତ ମାନେ ଆଗେ ସହିବାକୁ ହୁଏ ନାରୀକୁ, ସେ ଘର
ନାରୀକୁ ସହାୟକ ପଡେ। ଆଉ ଏହା ସହିତ ନାରୀକୁ ମଧ୍ୟ ଅନେକ ସନ୍ଦେହ ଚକ୍ଷୁରେ ଦେଖନ୍ତି।
ଆଜ୍ଞା, ସେଥିପାଇଁ ଯଦି ନାରୀ ପ୍ରତିବାଦ କଲା କିମ୍ବା ଯଦି ସେ ପ୍ରଶ୍ନ ଉଠେଇଲା କି ନିଜ ଅଧିକାର ପାଇଁ ଲଢିଲା, ତାହେଲେ ଯଦି ତାର ମାନେ ହିତ ପାଇଁ କିଛି ବି ଆଞ୍ଚ ଆସିଲା ଅନ୍ୟର, ତାହେଲେ ତାପରେ ସେମାନେ କ୍ୱେଶ୍ଚନ କରନ୍ତି କି ତାଙ୍କୁ ଖରାପ ମାନେ ଇଏ ଭାଷା ମାନେ କୁହନ୍ତି ଯେ ଯେମିତି ସେ ଉଗ୍ର ହେଇଗଲେ କି।
ତ ଗୋଟେ ରକ୍ଷଣଶୀଳ ସମାଜରେ କିମ୍ବା ରକ୍ଷଣଶୀଳ ପରିବାରରେ ଏସବୁ ଚିନ୍ତାଧାରା ମନକୁ ଆସିଥାଏ। ତ ଏସବୁ କ୍ଷେତ୍ରରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ପିଲାଟି ଦିନୁ ଆପଣ ଯେମିତି ମନ ବଳାଉଥିଲେ ଲୋକଙ୍କର ସେବା କରିବା ପାଇଁ, ଅନେକ କ୍ଷେତ୍ରରେ ଆପଣ ସେ ଦିଗରେ କୃତିତ୍ୱ ମଧ୍ୟ ହାସଲ କରିଛନ୍ତି। ତ ସେତେବେଳେ କିଛି ବାଧାବିଘ୍ନକୁ ସାମ୍ନା କରିଥିଲେ କି? ପରିବାର ଲୋକଙ୍କ ପକ୍ଷରୁ ହଉ କିମ୍ବା ସମାଜର ବିଭିନ୍ନ କୋଣରୁ କିଛି ଆପଣ ସାମ୍ନା କରିବାକୁ ପଡ଼ିଥିଲା କି ଆପଣଙ୍କୁ?
ନାଇଁ, ସେମିତି ବିଶେଷ କରି ମାନେ ଅସୁବିଧା ହେଇନାହିଁ, କାହିଁକି ବାପା ବହୁତ ସେବା ଭାବରେ ଥିଲେ, ତ ଛୋଟବେଳଠୁ ମୁଁ ତାଙ୍କଠୁ ବେଶୀ ପ୍ରେରିତ ହେଇଛି।
ଓକେ, ମାନେ ବାପାଙ୍କର ପ୍ରଭାବଟା ପଡ଼ିଲା ଆପଣଙ୍କ
ନିଶ୍ଚିତ ଭାବରେ। ସେ ନିଜ ସ୍ୱଳ୍ପ ମାନେ ସମ୍ବଳରେ ବି ବହୁତ ସାହାଯ୍ୟ କରନ୍ତି। ତାପରେ କଲେଜ ଯେତେବେଳକୁ ଆସିଲି, ମୋତେ ବହୁତ ଭଲ ସୁଯୋଗ ମିଳିଲା। ଆମର ପ୍ରୋଗ୍ରାମ ଅଫିସର ମ୍ୟାଡ଼ାମ ଯୋଉ ଥିଲେ, ମ୍ୟାଡ଼ାମ, ସିଏ ବହୁତ ସହଯୋଗ କଲେ। ମାନେ ନ୍ୟାସନାଲ ସର୍ଭିସ ସ୍କିମ୍ରେ ମୁଁ ବେଷ୍ଟ ଭଲେଣ୍ଟିୟର ହେଲି।
ତ ତାଙ୍କ ମାନେ ଆମର ସେଇ NSS ତରଫରୁ ଆମେ ବହୁତ କାମ କରିଛୁ, ଯେମିତି ମନ୍ଦିର ସଫା ହଉ, ଯୋଉ ଲିଙ୍ଗରାଜ ମନ୍ଦିର ହଉ କି ଗଛ ଲଗେଇବା। ଇଭେନ୍ ଆମେ ଯୋଉ କିଛି ଆଡପ୍ଟେଡ୍ ଭିଲେଜ ଥିଲା, ସେଇଠି ପିଲାମାନଙ୍କୁ ପଢ଼ଉଥିଲୁ, ଝିଅମାନଙ୍କୁ ବି ପଢ଼ଉଥିଲୁ, ଇଭେନ୍ ଯୋଉ ଆଡଲ୍ଟ ମାନଙ୍କୁ ପ୍ରୌଢ଼ ଶିକ୍ଷା ବି। ତ ଏମିତି କିଛି ଆମ ପାଠପଢ଼ା ସହିତ ଏଇଟା ଗୋଟେ ଆମର ଆକ୍ଟିଭିଟି ଚାଲିଥିଲା। ତ ସେଇଟାରୁ ତ ବହୁତ ଆମକୁ ପ୍ରେରଣା ହିଁ ମିଳିଥିଲା, ଅସୁବିଧା ହେଇନି। କିନ୍ତୁ ଏବେ ଯେତେବେଳକୁ ଆମେ ସାମାଜିକ କ୍ଷେତ୍ରରେ ଆମେ କିଛି କାମ କରୁ, ମାନେ କରିବା ପାଇଁ ଯାଉଛୁ, ତ ନିଶ୍ଚିତ ଭାବରେ ମହିଳାମାନେ ଚାହିଁଲେ ବି ସେମାନେ ସେତିକି ଇଏ ଆସିପାରୁନାହାନ୍ତି।
ଆଗକୁ ଆସିପାରୁନାହାନ୍ତି।
ଆସିପାରୁନାହାନ୍ତି। ଏମିତି ନାହିଁ କି ଆସୁନା
ମାନେ କଣ, ଯିଏ ଆଗକୁ ଯିବା ପାଇଁ ଚାହୁଁଛି ତାକୁ ପଛଆଡୁ ଟିକେ
ହଁ, ମାନେ ସେଇଟା ସବୁବେଳେ ଯଦିଓ ନେଗେଟିଭ ନ କହିବା, କିନ୍ତୁ ସେ ଯୋଉ ପରିବାରର ଦାୟିତ୍ୱ ରହୁଛି, ସେଇଟା ସେମାନେ କି
ତାଙ୍କୁ ମୁଣ୍ଡିବାକୁ ପଡୁଛି ପରିବାର ଦାୟିତ୍ୱ। ଯେମିତି ଆମେ କହିଲୁ ଯେ ସଂସାର ଗଢିବା ପାଇଁ ହଉ କିମ୍ବା ଘର ଚଳେଇବା ପାଇଁ ହଉ, ସେ ଝିଅର କଥାଟାର ଗୁରୁତ୍ୱ ରହିଥାଉଛି କି ଆପଣଙ୍କର ସ୍ତ୍ରୀ କଥା କୁହନ୍ତୁ କି ଭଉଣୀ କଥା କୁହନ୍ତୁ, ଏଇ ଯୋଉମାନେ ମହିଳା ମାନେ ବିଶେଷ କରି ପରିବାରରେ ଥାନ୍ତି, ତାଙ୍କର କଥାଟା ଟିକେ ଗୁରୁତ୍ୱ ଦିଆଯାଏ।
ତ ସେ ନିଜେ ସେଥିରୁ ବାହାର ଦିଆଯାଏ।
ଆଉ ତାଙ୍କର କଥାଟାକୁ ଟିକେ ଗ୍ରହଣ କରି ଦିଆଯାଏ। କିନ୍ତୁ ବାହାରକୁ ଯେତେବେଳେ ବାହାରନ୍ତି ସେମାନେ କିଛି କହିବା ପାଇଁ, ହୁଏତ ସେତେବେଳେ ତାଙ୍କୁ ଟିକେ ଚାପି ଦିଆଯାଏ।
ଚାପି ଦିଆଯାଏ, ମାନେ ଏମିତି ହୁଏ କି
ନା, ହୁଏତ ବୋଲି ମୁଁ କହିଲି, ମୁଁ ଜାଣିନି ଏକ୍ଜାକ୍ଟଲି ଆପଣଙ୍କର ଚିନ୍ତାଧାରା ଦୃଷ୍ଟିଭଙ୍ଗୀ କଣ।
ଏକ୍ଜାକ୍ଟଲି ଚାପି ଦିଆଯାଏ। ମାନେ କଣ ହୁଏ କି ଯଦି ସୁହାଇଲା ଭଳିଆ, ଯଦି ସମସ୍ତଙ୍କୁ ସୁହାଇଲା ତାହେଲେ ଠିକ ଅଛି, କିନ୍ତୁ ଯୋଉଠି
ଆଚ୍ଛା, ଏଇ ଯୋଉ ସୁହାଉଛି କି ସୁହାଉ ନାହିଁ, ଏ କଥା ଜଜ୍ କିଏ କରିବ? କାହାକୁ ଏ ଅଧିକାର ଦିଆହେଇଛି ଯେ ଗୋଟେ ମହିଳା, ଗୋଟେ ପରିବାରର ମହିଳା ଘରେ ଯାହା କହୁଛି ତାକୁ ଆମେ ପ୍ରାୟତଃ ଆଡପ୍ଟ କରୁଛେ, ଘରେ ଯୋଉ କଥାଟା କହୁଛି ତାକୁ ଆମେ ହୁଏତ ଗ୍ରହଣ କରୁଛେ, କିନ୍ତୁ ବାହାରକୁ ଯାଇକି ଯଦି ସମାଜରେ ସର୍ବବ୍ୟାପୀ ଭାବରେ ଯଦି ସେ କଥାଟା କହିବା ପାଇଁ ଚାହୁଁଛି କିମ୍ବା ସେ କଥାଟାକୁ ଆଡପ୍ଟ କରିବା ପାଇଁ ଚାହୁଁଛି, ସେତେବେଳେ ଆମର ଦୃଷ୍ଟିଭଙ୍ଗୀ ଟିକେ ବଦଳି ଯାଉଛି ଯେ କାହିଁକି ତୁ ବାହାରକୁ ଯିବୁ, ତତେ କଣ ଦରକାର, ତୁ ଘରର ପିଣ୍ଡା ଭିତରେ ରହ, ଏ ମନୋଭାବ ଟିକେ ଆସିଯାଉଛି ସାଧାରଣତଃ।
ଆସୁଛି। ବିଶେଷ କରି ହଁ, ସେଇଟା ରହୁଛି ବହୁତ କ୍ଷେତ୍ରରେ। ଯଦିଓ ଏବେ ମହିଳାମାନେ ଟିକେ ଆଗକୁ ଆସିଲେଣି ସେଇ ମାନେ, କିନ୍ତୁ ତାର ଗୋଟେ କାରଣ ବି ହଉଛି ଆର୍ଥିକ ଯୋଉ ଇଣ୍ଡିପେଣ୍ଡେନ୍ସ, ଇକୋନୋମିକ ଇଣ୍ଡିପେଣ୍ଡେନ୍ସ କହୁଛନ୍ତି। ଯଦି ମହିଳା ପାଖରେ ସେଇ ପାୱାରଟା ରହୁଛି, ତାହେଲେ ହୁଏତ ବହୁତ ସ୍ତରରେ, ବହୁତ ମାନେ କିଛି କ୍ଷେତ୍ରରେ ସେ
ତ ବର୍ତ୍ତମାନ ଯୋଉ ମହିଳା ସଶକ୍ତିକରଣ କରାହେଇଛି, ମିଶନ ଶକ୍ତି ମଧ୍ୟ ସେଥିରେ ଯୋଡ଼ି ଦିଆଯାଇଛି, ତ ଅନେକ ମହିଳା ବି ବାହାରିଲେଣି, ସ୍ୱର ଉତ୍ତୋଳନ ବି କଲେଣି।
ବାହାରିଲେଣି, ନିଶ୍ଚିତ। କଲେଣି, ନିଶ୍ଚିତ।
ଯେ ଆଗ ଯେମିତି ଚାରି କାନ୍ଥ ଭିତରେ ତାଙ୍କର ସ୍ୱର ହଜି ଯାଉଥିଲା, ଯାହା କହିବା ପାଇଁ ଚାହୁଁଥିଲେ କହିପାରୁନଥିଲେ, କିନ୍ତୁ ବର୍ତ୍ତମାନ ସେଗୁଡ଼ା ସବୁ ଦେଖିବାକୁ ମିଳିଲାଣି ଧୀରେ ଧୀରେ।
ନିଶ୍ଚିତ ଭାବରେ, କେବଳ ନିଜ ପାଇଁ ନୁହଁ, ନିଜ ସମାଜ ପାଇଁ ବି, ନିଜ ଗାଁ ପାଇଁ ବି ମହିଳାମାନେ ବହୁତ ଜାଗାରେ ସେମିତି ଏକ୍ସାମ୍ପଲ ଆସିଛି। ତ ସେଇଟା ନିଶ୍ଚିତ ଭାବରେ।
ଯେତେବେଳେ ଗୋଟେ ମହିଳା ଘର ପିଣ୍ଡା ଡେଇଁ ଗୋଟେ ତାର ସ୍ୱର ଗୋଟେ ଉତ୍ତୋଳନ କରିଥାଏ ଯେ ପ୍ରକୃତରେ ସିଏ କୋଉ ପ୍ରକାର ଅତ୍ୟାଚାରର ସାମ୍ନା କରିବାକୁ ପଡୁଛି ତାକୁ କିମ୍ବା ନିର୍ଯାତନାର ସାମ୍ନା କରିବାକୁ ପଡୁଛି, ଯେତେବେଳେ ସେ ବାହାରକୁ ବାହାରି ପଡେ, ସେତେବେଳେ ସାଧାରଣ ଲୋକଙ୍କର ଦୃଷ୍ଟିଭଙ୍ଗୀ କ'ଣ ରହିଥାଏ ଯେ ସେ ପ୍ରକୃତରେ ଠିକ କରିଛି ନା ତାକୁ ପଛରୁ ଝିକି ଦିଆଯାଏ, ନାଇଁ ତୁ ଫେରି ଆସେ, ତୋର ଘରକୁ ଫେରି ଆସେ, କେମିତି ଦୃଷ୍ଟିଭଙ୍ଗୀ ରୁହେ?
ସେଇ କ୍ଷେତ୍ରରେ ଆମେ କହିପାରିବା କି ଯଦି ଗୋଟେ ମହିଳାଟି ନିଜ ପାଇଁ ବାହାରକୁ ଯାଉଛି କି ନିଜ ପରିବାର ପାଇଁ ବାହାରକୁ ଯାଉଛି, ତ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଗୋଟେ କମ୍ପାରିଜନ ଆସୁଛି କି ଏମିତି ନୁହଁ କି ଏଇ କ୍ଷେତ୍ରରେ କି ଆଗେଇ ଆସିନାହାନ୍ତି, କାହିଁକି ବହୁତ ଆମେ ଏବେ ଦେଖିଛେ ବିଜନେସ୍ କ୍ଷେତ୍ରରେ ହଉ ମହିଳାମାନେ ବହୁତ ଆଗେଇଛନ୍ତି, କି ରାଜନୀତି ହଉ କି ଇଏ ସ୍ତରରେ। କିନ୍ତୁ ସାଧାରଣତଃ ଗୋଟେ ଜେନେରାଲ ଆମେ ଯଦି ସାଧାରଣ ମହିଳା କଥା କହିବା, ତାହେଲେ ନିଶ୍ଚିତ ଭାବରେ ପରିବାର ହଉ କି ସମାଜ ବି ହଉ, ତାକୁ ମାନେ ଚାହେଁ ତାକୁ ଅଟକେଇବା ପାଇଁ, ଅଟକେଇ କି କିଛି ବାଧା ସୃଷ୍ଟି କରିବା ପାଇଁ ଚାହେଁ। ତ ସେଥିପାଇଁ ବହୁତ ଗୋଟିଏ ଆମର ଅଫିସିଆଲ ମାନେ ଯେମିତି ଆମ ଅଫିସ ୱାର୍କିଂ ପ୍ଲେସ୍
ଏଇ ଯୋଉ ବାଧା ସୃଷ୍ଟି କଥା କହିଲେ, ପୁରୁଷମାନେ କରନ୍ତି ନା ମହିଳାମାନେ କରନ୍ତି?
ସେଇଟା ମୁଁ କହୁଛି ମାନସିକତା ଉଭୟ, ମାନେ ଯଦିଓ ପୁରୁଷମାନେ ମାନେ ଡାଇରେକ୍ଟଲି କରନ୍ତିନି, କିନ୍ତୁ ମହିଳାମାନେ ବି ବେଳେବେଳେ ଇନଡାଇରେକ୍ଟଲି ହକଦାର ଥାନ୍ତି, ମାନେ ତାର ଦାବି ଦାବି କରନ୍ତି, କାହିଁକି ସେ ଶାଶୁ ଉପରେ ହଉ କି ଘର ମହିଳା ଉପରେ ହଉ କି ଅଫିସରେ ବି ହଉ କି କାର୍ଯ୍ୟସ୍ଥଳରେ ବି ହଉ, ସେଇଟା ହଉଛି ମାନସିକତା ଯୋଉ ଆମର ଯୋଉ ରହିଯାଇଛି କି ଗୋଟେ ଏଇଟା କେବଳ ଜେଣ୍ଡର ଆମେ ଯଦି କହିବା କି ମହିଳା ପୁରୁଷ ବୋଲିକି ନୁହଁ, ଗୋଟେ ପାୱାର ଅଫ ଯୋଉ ପାୱାରର ଗୋଟେ ସତ୍ତା ଯୋଉ ଥାଉଛି, ସେଇଟା ଗୋଟେ ପ୍ଲେ କରେ ଏ ରୋଲ। ତ ସେଇଟା ଯାହା ପାଖରେ ଥାଏ ସେ ଦବେଇବା ପାଇଁ ଚାହେଁ। କିନ୍ତୁ ଜେନେରାଲ ଆମେ ଯଦି ଆମେ ସମାଜରେ ଏଇ ଦୃଷ୍ଟିକୁ ଦେଖିବାକୁ ଚାହିଁବା, ତ ଉଭୟ କରନ୍ତି। କିନ୍ତୁ ବେଶୀରେ ଆମେ ଭାବୁଛୁ ଯେହେତୁ ମହିଳାମାନେ ଗୋଟେ ପାର୍ଟରେ ୱିକର ଇଏରେ ଥାନ୍ତି କି ତାଙ୍କର ଯୋଉ କିଛି ବି ହେଲେ ତାଙ୍କ ଚରିତ୍ର ଉପରେ ଫାଷ୍ଟ ମାନେ ଆସିଯାଏ, ତ ସେ ଦୃଷ୍ଟିରୁ ସେମାନେ ଟିକେ ବହୁତ ମାନେ ଜଗି ଦିଅନ୍ତି ଆଉ ସେଥିପାଇଁ ଲାଗେ, ହଁ।
ଟିକେ ପଛଘୁଞ୍ଚା ଟିକେ ଦିଅନ୍ତି। ଟିକେ। ମାନେ ସେତେ ଅତି ନହେଲେ ସେମାନେ ବାହାରକୁ ବାହାରନ୍ତିନି, ସ୍ୱର ଉତ୍ତୋଳନ କରନ୍ତିନି।
ହଁ, ଅନ୍ୟାୟ ବିରୁଦ୍ଧରେ ଯଦି ଏମିତି ତ ହଁ।
ଆଚ୍ଛା, ଆପଣଙ୍କର ସଂଗଠନ ମାଧ୍ୟମରେ କଣ ସବୁ କାମ କରନ୍ତି? ବିଶେଷ କରି ମହିଳା କୁହନ୍ତୁ କିମ୍ବା କନ୍ୟା କଥା କୁହନ୍ତୁ, ଆମେ ସେଇ ରିଲେଟେଡ କଥା ଆମେ କହିବା।
ଆମର ଯୋଉ ନିଖିଳ ଉତ୍କଳ ଚଣ୍ଡିକ ସମାଜ ଅଛି, ଆମର ପୁରା ରାଜ୍ୟରେ ସବୁ ମାନେ ଡିଷ୍ଟ୍ରିକ୍ଟରେ ଅଛି ଆମର, ହଁ, ଅଛନ୍ତି, ହଁ, ସମଗ୍ର ଅଛି।
ସମଗ୍ର ରାଜ୍ୟରେ ଆମେ କହିପାରିବା।
ତ ଆମର ବିଷୟ ମାନେ ଗୋଟେ ଯେହେତୁ ଏଇ ବିଭିନ୍ନ ପ୍ରକାର କାର୍ଯ୍ୟ ହୁଏ, କିନ୍ତୁ ଏଇ ପରିପ୍ରେକ୍ଷୀରେ ଯଦି ଆମେ କହିବା, ଆମର ସମସ୍ୟା ସମାଧାନ କମିଟି ଅଛି, ଯୋଉଟା ବହୁତ ଭଲ କାମ କରେ। ମାନେ ଘର ଦାମ୍ପତ୍ୟ କଳହ ହଉ କି ପାରିବାରିକ କଳହ ହଉ, ଏଇ ପ୍ରକାରର ଯେତିକି ଯାହା ବି କଳହ ଆସେ, ଯାହା ବି ପ୍ରୋବ୍ଲେମ କେହି ରିପୋର୍ଟ କରନ୍ତି, ତାହେଲେ ଆମେ କ'ଣ କରୁ, ତାଙ୍କର ଯାହା ବି କମ୍ପ୍ଲେନ୍ ଅଛି ସେଟାକୁ ଆମେ ନଉ। ପ୍ଲସ୍ ତାର ଅପର ପକ୍ଷ ଯଦି ତାଙ୍କ ହଜବେଣ୍ଡ ପ୍ରତି ହଉ କି ତାଙ୍କ ଘର ଶାଶୁ ଘର ପ୍ରତି ହଉ କି ବାହାଘର ପୂର୍ବରୁ ବି ଏମିତି ସମସ୍ୟା ହେଇଛି, ଆଉ ଆମେ ତାକୁ ବହୁତ ମ୍ୟୁଚୁଆଲି କର୍ଡିଆଲି ମାନେ ତାକୁ ସଲ୍ଭ କରିଛୁ କି ଯେମିତିକି ପରେ ଆଉ ଦୁଇ ଉଭୟ ପକ୍ଷ କିଛି ଅସୁବିଧା ନ ହୁଏ। ତ ଯୋଉଠି ବାହାଘର ପରେ ବି ହେଇଛି।
ପରେ ପରବର୍ତ୍ତୀ ସମୟରେ ଉଭୟ ପକ୍ଷର କିଏ ବି କହିବନି ଯେ ଆମକୁ ଚାପି ଦିଆଗଲା, ଏଟା ଆମର ସମାଜ ତରଫରୁ ଚାପି ଦିଆଗଲା, ଆମ ସମାଜ ତରଫରୁ ଆମକୁ ବାଛନ୍ଦ କରି ଦିଆଗଲା। ଏ ପ୍ରକାର ଯୋଉ ଗୋଟେ କମ୍ପ୍ଲେନ ଆସେ ପରବର୍ତ୍ତୀ ସମୟରେ, ସେଗୁଡାକ ଆସିନି ଆପଣଙ୍କ କେବେ ବି?
ନାଇଁ, ନାଇଁ, ବିଲକୁଲ ଆସେନି। କାହିଁକି ଆମେ ଦୁଇ ପକ୍ଷଙ୍କର କଥା ଶୁଣୁ, ତାଙ୍କର ଲିଖିତ ରିପୋର୍ଟ ନଉ, ତାପରେ ତାଙ୍କର ସୁବିଧା ଅନୁସାରେ ଆମେ ଗୋଟେ ମିଟିଂ ରଖୁ, ଯୋଉଥିରେ କି ଆମର ସମସ୍ୟା ସମାଧାନ କମିଟିରେ ଆମର ବ୍ରହ୍ମପୁର ଚଣ୍ଡୀ ସମାଜର ଗଞ୍ଜାମ ଜିଲ୍ଲାର ସଭାପତି ଉଭୟ, ପୁଣି ଆମର ଆଇନ ପରାମର୍ଶଦାତା ଅଛନ୍ତି, ବିଜ୍ଞ ଆମର ସଭାପତି ଅଛନ୍ତି, ମୁଁ ନାରୀ ନେତ୍ରୀ ହିସାବରେ ରହୁଛି। ତ ଆମେ ମାନେ ଉଭୟ ପକ୍ଷରେ ବହୁତ କମ ଲୋକଙ୍କୁ ଡାକୁ, ଯେମିତିକି ସେ କଥାଟା ବେଶୀ ସମାଜରେ ନ ଖେଳେ।
ଆମେ ଦେଖୁଛେ ଯେ କୋର୍ଟରେ ଯେମିତି ଆଇନଗତ ଲଢେଇ ହୁଏ, ଉଭୟ ପକ୍ଷ ଯାଆନ୍ତି, ଉଭୟ ପକ୍ଷ ନିଜ ନିଜର ଯୁକ୍ତି ଉପସ୍ଥାପନ କରନ୍ତି, କିନ୍ତୁ କୋର୍ଟରେ ଅର୍ଥାତ୍ ଆଇନରେ ଏ ପ୍ରକାର ମଧ୍ୟ ବ୍ୟବସ୍ଥା ଅଛି, ମଧ୍ୟସ୍ଥିତତା, ଅର୍ଥାତ୍ ଯେମିତି କାଉନସିଲିଂ କରିକି ଆପଣ ମାନେ ଯେମିତି କରୁଛନ୍ତି, ତ ସେଇଟା କଣ ପ୍ରକୃତରେ ଗ୍ରହଣୀୟ ହୁଏ କି ଯେ ତାର ଲଙ୍ଗ ଲାଷ୍ଟିଂ ହୁଏ ତାମାନେ?
ନିଶ୍ଚିତ ଭାବରେ। ଆଜ୍ଞା, ଆମର 99% କେସ୍ରେ ଆମେ କହିବୁ କି ବହୁତ ସଫଳ, ମାନେ ସକ୍ସେସ୍ ପାଇଛୁ। କାହିଁକି ସେମିତିରେ କ'ଣ ହେଇଛି, ବହୁତ ଗୁଡ଼ିଏ କେସ୍ରେ ହେଇଛି ଯୋଉଟାକି ସେମାନେ ମ୍ୟୁଚୁଆଲି ତାଙ୍କର ଯାହା ବି ଅଭିଯୋଗ ଥାଉଛି ସେ କହୁଛନ୍ତି, ଇଏ ପକ୍ଷ ବି କହୁଛନ୍ତି, ତ ସେଇଠି କାର ଭୁଲ କାର ଇଏ ସେଟା ସଲ୍ଭ କରିକି ଆମେ କେମିତି ମାନେ ସଲ୍ଭ ତାଙ୍କ ଭିତରେ ବୁଝାମଣା ହେଇପାରିବ, ମିଶି ପାରିବେ, ଆମେ ତାଙ୍କୁ ସେଇଆ ବୁଝାଉ। କୋର୍ଟକୁ ଯିବେ, ନିଶ୍ଚିତ ଭାବରେ ଆପଣଙ୍କର ସମୟ ଯିବ, ପଇସା ଯିବ, ଆଉ ଗୋଟେ ସମାଜରେ ବି ଗୋଟେ ଚର୍ଚ୍ଚାର ବିଷୟ ହେଇଯାଏ।
ଚର୍ଚ୍ଚାର ବିଷୟ, କିନ୍ତୁ ଏଇଟା ହେଲେ ଗୋଟେ କିଛି ଗୋଟେ ସୀମିତ ଭିତରେ ଏଇଟା ଗୋଟେ ରହିଯିବ।
ହେଇଯାଏ। ବହୁତ ସୀମିତ ଭିତରେ।
ଆଚ୍ଛା, ଏଇ ଆଲୋଚନା ଆମେ ଏଥିପାଇଁ କରୁଛେ ଯେ ବର୍ତ୍ତମାନ ଆମେ ଦେଖୁଛେ ଯେ ଗତ କିଛି ଦିନ ଧରି ବ୍ରହ୍ମପୁର ସହର କଥା ଯଦି କହିବା, ତପସ୍ୱିନୀ ନାମକ ଜଣେ ମହିଳା, ସେ ତାଙ୍କର ନ୍ୟାୟ ଭିକ୍ଷା କରିକି ଶ୍ୱଶୁର ଘର ସମ୍ମୁଖରେ ସେ ଧାରଣାରେ ବସିଛନ୍ତି। ଗୋଟେ ପଟେ ଆଇନଗତ ଲଢେଇ ତାଙ୍କର ଚାଲିଛି, ଅନ୍ୟପଟେ ତାହା ଗୋଟେ ସେଇ ପ୍ରସଙ୍ଗଟା ଗୋଟେ ଅନେକ ଲୋକଙ୍କର ଗୋଟେ ପାଇଁ ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ବ୍ରହ୍ମପୁର ସହର କି ଗଞ୍ଜାମ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ଇଏ ବର୍ତ୍ତମାନ ପ୍ରସଙ୍ଗ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ତ ସେଇ ଦୃଷ୍ଟିକୋଣରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ସେଇ ଯୋଉ ପ୍ରସଙ୍ଗ ଉପରେ ଆପଣଙ୍କର ବ୍ୟକ୍ତିଗତ ମତ କଣ?
ହଁ, ଯାହା ଆପଣ ଠିକ କହିଲେ, ଏଇଟା କେବଳ ବ୍ରହ୍ମପୁର କଥା ସୀମିତ ରହିନି, ବାହାର ମାନେ ଭାରତ ବାହାରକୁ ବି ଯାଇସାରିଛି। ତ ଏଇ ପ୍ରସଙ୍ଗରେ ମୁଁ କହିବି, ଯଦି ସେମାନେ ମାନେ ସମସ୍ତେ ଜାଣିଛନ୍ତି, ଇଭେନ୍ କୋର୍ଟ ବି ତା ଉପରେ ବିଚାର କରୁଛନ୍ତି, ସେମାନେ ଲିଗାଲି ବାହା ହେଇଛନ୍ତି, ତ ସେଥିପାଇଁ ତାର ଅଧିକାର ଅଛି ନିଜର ହକ୍ ପାଇବା ପାଇଁ। ତ ବ୍ୟକ୍ତିଗତ ଭାବରେ ମୁଁ ଚାହିଁବି ଯେ ସେ ତାର ହକ୍ ପାଉ, ଆଉ ସେ ଯାହା ଦାବି କରୁଛନ୍ତି ଯେ ସେ ଗୋଟେ ଭଲ ସ୍ତ୍ରୀ, ଭଲ ବୋହୂର କର୍ତ୍ତବ୍ୟ ମାନେ ପ୍ରୁଫ କରିବେ।
ନାଇଁ, ମୁଁ ଏଇ କଥାଟା ଏଥିପାଇଁ ଉଠେଇଲି, ଗୋଟେ ପଟେ ତ ତାଙ୍କର ଆଇନଗତ ଲଢେଇ ଚାଲିଛି, ଗୋଟେ ପଟେ ଆଇନଗତ ଲଢେଇ ଚାଲିଛି ଏବଂ କୋର୍ଟ କଣ ରାୟ ଦେବେ, କାରଣ ଯେମିତି ଜିଲ୍ଲା ଦୌରା ଜଜ୍ ଗୋଟେ ରାୟ ଦେଇଛନ୍ତି ଯେ ତପସ୍ୱିନୀ ତାଙ୍କ ଶ୍ୱଶୁର ଘରେ ରହିପାରିବେ, ତ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାହେଇଛି, ତାଙ୍କର ଶ୍ୱଶୁର ମଧ୍ୟ ତାକୁ ଗ୍ରହଣ କରୁଛନ୍ତି, ସେ ଆଇନକୁ ସମାନ ଜଣେଇବେ, ଗ୍ରହଣ କରୁଛନ୍ତି।
ଚାଲିଛି।
କିନ୍ତୁ ଆମ କଥା ହେଲା ଯେ ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଆପଣଙ୍କର ମହିଳା ଯୋଉ ସଂଗଠନ ଅଛି, ସମାଜ ଅଛି, ତା ମାଧ୍ୟମରେ ଯେମିତି ଉଭୟ ପକ୍ଷକୁ ବସେଇକି ଆପୋଷ ବୁଝାମଣା କରୁଛନ୍ତି, ତ ଏଇ କ୍ଷେତ୍ରରେ କେମିତି ସମ୍ଭବପର ହେଇପାରିବ? ଉଭୟ ପକ୍ଷ ବସିକି ଗୋଟେ ଆପୋଷ ବୁଝାମଣା କରିପାରିବେ କି? ତାଙ୍କ ମନ ଭିତରେ ଯାହା ମତାନ୍ତର ମନାନ୍ତର ଅଛି ତାହା ଦୂର ହୋଇପାରିବ କି?
ନିଶ୍ଚିତ ଭାବେ ଏଇଟା ଯଦି ପୂର୍ବରୁ କରିଥାନ୍ତେ ତାହେଲେ ବହୁତ ଭଲରେ ହେଇଥାନ୍ତା, ଆଉ ବହୁତ ଜଲ୍ଦି ଏତେ ମାନେ ତାକୁ ବି କେତେ କଷ୍ଟ ସହିବାକୁ ପଡିନଥାନ୍ତା କି ଉଭୟ ପକ୍ଷ ଜଟିଳ ଯାଇନଥାନ୍ତା।
ଏତେ ଜଟିଳତା ଆଡକୁ ମଧ୍ୟ ଯାଇନଥାନ୍ତା ପ୍ରସଙ୍ଗଟା।
ହଁ, ଯଦି ପ୍ରଥମରୁ ହିଁ ଏବେ 45 ପାଖାପାଖି ଦିନ ହେଲାଣି ସେ ଲଢୁଛନ୍ତି, ଯଦି ପୂର୍ବରୁ ହେଇଥାନ୍ତା ତ ଏଇଟା ବହୁତ ଭଲ ହେଇଥାନ୍ତା। ଆଉ କିନ୍ତୁ ଯଦି ବି ହେଇନି, ଏବେ ଯଦି କୋର୍ଟ ମାନେ ବିଚାରାଧୀନ ଅଛି, ତେଣୁ ଆମେ ସେମିତି ମନ୍ତବ୍ୟ ଦେଇପାରିବାନି କି କୋର୍ଟ ଅଲରେଡି ମନ୍ତବ୍ୟ ଦେଇପାରିବା କିନ୍ତୁ କରିବା କଥା।
ନାଇଁ, ମାନ୍ୟବର କୋର୍ଟ ଯାହା ସେ କରୁଛନ୍ତି କରନ୍ତୁ, କୋର୍ଟରେ ମଧ୍ୟ ବ୍ୟବସ୍ଥା ଅଛି ଯେ ଉଭୟଙ୍କୁ ବସେଇକି କାଉନସିଲିଂ ମଧ୍ୟ କରାଯାଇପାରେ।
କାଉନସିଲିଂ।
ତେଣୁ ଆପଣ ଯେହେତୁ ଅନେକ ଅଭିଜ୍ଞତା ରଖିଛନ୍ତି ସେଇ କ୍ଷେତ୍ରରେ, ଅନେକ ପରିବାରର ଆପଣ କାଉନସିଲିଂ କରିକି ସମାଧାନ କରିଛନ୍ତି, ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆପଣଙ୍କୁ ଯଦି ଏଇ ପ୍ରସଙ୍ଗଟା ଦିଆଯାଏ, କେସଟା ଦିଆଯାଏ ଆର ଗୋଟେ ସମାଧାନ କରିବା ପାଇଁ ଉଭୟ ପକ୍ଷଙ୍କୁ ବସେଇକି, ତ କେମିତି ହବା ଦରକାର, କେମିତି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭଲ ପଦକ୍ଷେପଟେ ହବ ଯଦି ଏମିତି କରାଯାଏ, କାହିଁକି କୋର୍ଟ ବାଟରେ କୋର୍ଟ ଯିବ, କିନ୍ତୁ କାଉନସିଲିଂର ଯୋଉ ସ୍କୋପ ରହୁଛି, ଯଦି ଏବେ ବି ଯେହେତୁ ଏବେ ସେମାନଙ୍କୁ କୋର୍ଟ ଅଲରେଡି ଦେଇଦେଇଛି ଅର୍ଡର, ସେମାନେ ରହିବେ, ତ ଏବେ ତାଙ୍କର ମାଇଣ୍ଡ ମାନେ ମନ ମିଶିବା ନିହାତି ଦରକାର, ତ ସେଥିପାଇଁ କାଉନସିଲିଂଟା ବହୁତ ଇଫେକ୍ଟିଭ ହବ।
ସୁମିତ ମଧ୍ୟ ଆଗକୁ ଆସିବା ଦରକାର, ସାମ୍ନାକୁ ଆସିବା ଦରକାର।
ଉଭୟ ଆସିବା ଦରକାର। ତ ଯେହେତୁ ମେନ୍ କ୍ୟାରେକ୍ଟର ସେ ଆଉ ତପସ୍ୱିନୀ ହିଁ ଅଛନ୍ତି, ଘର ତ ନିଶ୍ଚିତ ରହିବ, କିନ୍ତୁ ଏବେ ଯଦି ତାଙ୍କୁ କାଉନସିଲିଂ କରିକି ତାଙ୍କୁ ମାନେ
ଆଚ୍ଛା, ଏଇ ଯୋଉ କାଉନସିଲିଂ କଥା କହିଲେ, ବର୍ତ୍ତମାନ ଏଇ କ୍ଷେତ୍ରରେ ମାନେ ତାଙ୍କର କେସ୍ରେ ମୁଁ କହୁଛି ଯେ ଏଇ ଯୋଉ କାଉନସିଲିଂ ବେଳେ କେବଳ ସୁମିତ ଆଉ ତପସ୍ୱିନୀ ବସିବା ଦରକାର ନା ତାଙ୍କର ଉଭୟ ପରିବାରର ସଦସ୍ୟ ମଧ୍ୟ ରହିବା ଦରକାର?
ପ୍ରଥମେ ତ କେବଳ ସେମାନେ ରହିବା ଦରକାର। ଏଇଥିପାଇଁ ଆମେ ବି ଯେତେବେଳକୁ ବି କିଛି କେସ୍ ଇଏ କରୁଛୁ, ଆମେ ଯୋଉ ମେନ୍ ଯାହା ଯାହା ଭିତରେ ଥାଉଛୁ ତାଙ୍କୁ ଆଗେ କହିବା ପାଇଁ ଦଉଛୁ, ତାପରେ ତାଙ୍କ ଘରର। କାହିଁକି ବେଳେ ବେଳେ କିଛି ଇସ୍ୟୁ ଏମିତି ଥାଏ ଯୋଉଟା ନଥାଏ, କିନ୍ତୁ ଯେହେତୁ ଆପସ ମାନେ ଗୋଟେ କଳହ ସୃଷ୍ଟି ମନ ଭିତରେ ମନ ଭିତରେ ଯେହେତୁ ଇଏ ଇଚ୍ଛାଟା ନଥାଏ, ସେ ଛୋଟ ଛୋଟ କଥାକୁ ବି ବହୁତ ବଡ
କରିଦିଆଯାଏ, ସେ ପ୍ରକାର ସୃଷ୍ଟି କରିଦିଆଯାଏ। ପ୍ରତିବନ୍ଧକ ସୃଷ୍ଟି କରିଦିଆଯାଏ।
ତ ପ୍ରଥମେ ସେଇ ଦି ଜଣଙ୍କୁ ବସେଇକି ତାଙ୍କ ଭିତର ଯୋଉ ମନମାଳିନ୍ୟ ଅଛି, ଯାହା ବି ମତାନ୍ତର ଅଛି, ସେଇଟାକୁ ଆଗେ କ୍ଲିୟର ମାନେ ସଲ୍ଭ କରିବା ଦରକାର। ତାପରେ ଆମେ ତାଙ୍କ ଉଭୟ ଘର, ଯେହେତୁ ଘରକୁ ଛାଡିକି ତ ପୁଅକୁ ଆମେ କହିପାରିବାନି ସେ ଘରୁ ଅଲଗା ହବ, ସେ ଘର ପୁଅ, ତେଣୁ ତାଙ୍କ ପରିବାରର ସମସ୍ତେ
ଆଚ୍ଛା, ଏଇ ଯୋଉ ଦୁଇ ଉଭୟଙ୍କୁ ବସେଇବେ ବୋଲି କହିଲେ, କିନ୍ତୁ ଏଇଠି ଆମେ ଦେଖୁଛେ ଯେ ଯୋଉ ଉଭୟ ଚରିତ୍ର, ଗୋଟେ ଚରିତ୍ର ଚାହୁଁଛି ଯୋଡ଼ି ହେବା ପାଇଁ, ଆଉ ଗୋଟେ ଚରିତ୍ର ଚାହୁଁଛି ଦୂରେଇ ଯିବା ପାଇଁ, ତ ସେ କ୍ଷେତ୍ରରେ ସମ୍ଭବ କେମିତି ହବ? ଆପଣ କୋଉ ପ୍ରକାର କାଉନସିଲିଂ ସେମାନଙ୍କୁ କରିବେ ଯେ ଯିଏ ଦୂରେଇ ଯିବା ପାଇଁ ଚାହୁଁଛି ସିଏ ଟିକେ ବେଣ୍ଡ ହବ, ସିଏ ମଧ୍ୟ ଚାହିଁବ ଯେ ଯୋଡ଼ି ହେବା ପାଇଁ? ନା କିଛି ଗୋଟେ ଚାପର ବଶବର୍ତ୍ତୀ ହୋଇକି ଏ ପ୍ରକାର ଗୋଟେ ମନୋଭାବ ଆସୁଥାଇପାରେ ବୋଲି ଆପଣ ସନ୍ଦେହ କରୁଛନ୍ତି କି?
ହଁ, ଚାପ କହିଲେ ଗୋଟେ ତ ଲିଗାଲ ପ୍ରେସର ରହିଛି, ଯେହେତୁ କୋର୍ଟ ଅଲରେଡି ଅର୍ଡର ଦେଇଛି, ତ ସେଇଟା ଗୋଟେ ତ ରହିଛି।
ନାଇଁ,
ହଁ, ଯଦି
ସେ କଥା ଆମେ କହୁଛୁ, ଆମେ କହୁଛେ ସୁମିତ ଆଉ ତପସ୍ୱିନୀ ଉଭୟ ପରସ୍ପରକୁ ଭଲ ପାଇଲେ, କୋର୍ଟ ମ୍ୟାରେଜ କଲେ, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛେ, ଯାହା ଡେଭଲପମେଣ୍ଟ ହଉଛି ଯେ ପ୍ରକୃତରେ ସୁମିତ କଣ ଚାହୁଁଛନ୍ତି ସେ ତ ଆମେ ଜାଣିନାହିଁ, କିନ୍ତୁ ଯାହା ତାଙ୍କର କାର୍ଯ୍ୟକ୍ରମ ଆମେ ଦେଖୁଛେ ଯେ କୋର୍ଟକୁ ଯାଉଛନ୍ତି, ଗୋଟେ ପରେ ଗୋଟେ, ତଳ କୋର୍ଟରୁ ଜିଲ୍ଲା କୋର୍ଟକୁ ଗଲେ, ବର୍ତ୍ତମାନ ହାଇକୋର୍ଟକୁ ଯିବା ପାଇଁ ଚାହୁଁଛନ୍ତି। ତ ଉଭୟଙ୍କୁ ଯଦି ବସାଯାଏ ଗୋଟେ ସ୍ଥାନରେ, ଯଦି କାଉନସିଲିଂ କରାଯାଏ, ସେ ଭିତରେ ଅନ୍ୟ କାହାର ବାହ୍ୟ ଶକ୍ତି ରହିବନି କି ବାହ୍ୟ ଚାପ ରହିବ ନାହିଁ ପରିବାର ବର୍ଗଙ୍କର, ତ ସେଠି କିଛି ସୁଫଳ ମିଳିପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ମିଳିପାରିବ, ମିଳିପାରିବ।
କେମିତି ଆପଣ ତାଙ୍କର ମନ ବଦଳାଇବେ ବୋଲି ଭାବୁଛନ୍ତି?
ଆମେ ତାଙ୍କୁ ଏଇଟା ତାଙ୍କୁ ବୁଝେଇବାକୁ ପଡିବ କି ଯେତେବେଳେ ସେମାନେ ବାହା ହେଇଥିଲେ ନିଶ୍ଚୟ କିଛି ଭଲ ଜିନିଷ ପରସ୍ପର ଦେଖିଥିଲେ, ତ ନିଶ୍ଚୟ ନହେଲେ ମାନେ ସେମାନେ ବି କି ଛୋଟ ମାନେ ପିଲା ବି ଉଭୟ ଶିକ୍ଷିତ ଏବଂ ରେସ୍ପନ୍ସିବଲ।
ଛୋଟ ପିଲା ନୁହନ୍ତି।
ତେଣୁ ତାଙ୍କ ଯାହା ଭଲ ଗୁଣଟାକୁ ଫୋକସ କରିବେ, ସେଇଟାକୁ କେମିତି ଆଉ ମାନେ ଆହୁରି ବଢେଇବେ, ସେଇଟା ଯଦି ଚେଷ୍ଟା କରିବେ, ଆଉ ଯାହା ବି ତାଙ୍କ ଭିତରେ ଏବେ ମାନେ ସ୍ଥିତିକୁ ନେଇକି ଯାହା ବି ତାଙ୍କ ମନ ଭିତରେ ମତାନ୍ତର ହେଇଛି, ସେଇଟାକୁ ସେ ଭୁଲିବାକୁ ଚେଷ୍ଟା କରିବାକୁ ପଡିବ। ତ ସେଥିପାଇଁ ସେମାନେ ଯଦି ଆଗକୁ କିଛି ଭଲ କରିବା ପାଇଁ ଚାହିଁବେ, ତ ଅଟୋମେଟିକାଲି ଏଇଟା ଧୀରେ ଧୀରେ ତାଙ୍କ ମନରୁ ଅପସରି ଯାଇପାରିବ।
ତ ଆପଣ ଭାବୁନାହାନ୍ତି କି ଯେ ଏଇ ଯୋଉ ପ୍ରସଙ୍ଗଟା ବର୍ତ୍ତମାନ ଅନ୍ୟ ମହିଳାଙ୍କ ଉପରେ, ବିଶେଷ କରି ନାରୀ ସମାଜ ଉପରେ ପଡୁଛି ବୋଲି?
ନିଶ୍ଚିତ ଭାବରେ, କାହିଁକି ଏଇଟା ମତେ ବି ଲାଗୁଛି ଯେମିତି ଗୋଟେ ୟୁନିକ୍ କେସ୍, କାହିଁକି ବହୁତ କେସ୍ ହୁଏ ଯୋଉଟା ମାନେ ଡୋମେଷ୍ଟିକ ଭାଇଲେନ୍ସ ଅନ୍ତର୍ଗତରେ ବିଭିନ୍ନ ପ୍ରକାର କେସ୍ ହୁଏ, କିନ୍ତୁ ଏଇଠି ଯୋଉ ମାନେ ୟୁନିକ୍ କେସ୍ ଏଇଥିପାଇଁ କି ସେ ଆସିକି ପୁରା ମାନେ ଶ୍ୱଶୁର ଘର ସାମ୍ନାରେ, ଯୋଉଟା କି ମିଡିଆ ହଉ କି
ମାନେ ସେଥିପାଇଁ ଗୋଟେ କଣ ମନରେ ଗୋଟେ ପ୍ରକାର ଗୋଟେ ଶକ୍ତି ଦରକାର, ମାନେ
ବହୁତ ଶକ୍ତି ଦରକାର, କାହିଁକି ମାନେ ସହଜ ନୁହେଁ, ମାନେ ସାଧାରଣ ଗୋଟେ ଝିଅ ଆସିକି ମାନେ
ବିଭିନ୍ନ ବର୍ଗର ଲୋକଙ୍କର କଟାକ୍ଷ ମଧ୍ୟ ଶୁଣିବାକୁ ପଡିଥାଏ, ସମାଲୋଚନା ମଧ୍ୟ ଶୁଣିବାକୁ ପଡିଥାଏ, ତଥାପି ଧୈର୍ଯ୍ୟହରା ନ ହୋଇକି ତାକୁ ସାମ୍ନା କରିବାକୁ ପଡିବ।
ହଁ, ସେଥିପାଇଁ ତାର ଧୈର୍ଯ୍ୟକୁ ମାନିବାକୁ ପଡିବ। ଏତେ ବିନା ମାନେ ଧୈର୍ଯ୍ୟଚ୍ୟୁତ ନ ହୋଇ ଏତେ ଦିନ ଗୋଟେ ଜିଦ୍ରେ ମାନେ ଗୋଟେ ଡିମାଣ୍ଡରେ ରହିଛନ୍ତି, ସେଇଟା ପାଇଁ ତାଙ୍କୁ ମାନିବାକୁ ପଡିବ। ଆଉ ସେଟା ନିଶ୍ଚିତ ଭାବରେ ଅନ୍ୟ ଝିଅମାନଙ୍କୁ ଯୋଉମାନେ ଏଇ ପ୍ରକାରର ଅସୁବିଧା।
ଆଚ୍ଛା, ଆଇନଗତ ଲଢେଇରେ ପ୍ରକୃତରେ ସୁଫଳ ମିଳିପାରିବ କି? ଆଇନଗତ ଲଢେଇ ଚାଲିଛି କାହିଁକି? ଆମେ ଏଥିପାଇଁ କହୁଛେ ଯେ ସେ ପ୍ରକାର ଗୋଟେ ସ୍ଥିତି ଉପଜାଇ ପାରିବ କି ଯେ ଉଭୟଙ୍କର ମନ କିପରି ମିଶିବ, ଉଭୟଙ୍କର ହୃଦୟ କିପରି ମିଶିବ, ସେ ପ୍ରକାର କିଛି ବାଟ ମିଳିପାରିବ ବୋଲି ଭାବୁଛନ୍ତି କି?
ନାଇଁ, ଆଇନ ମାନେ ମୋ ବ୍ୟକ୍ତିଗତ ମତ ଆଇନଟା ତାଙ୍କୁ ବାଧ୍ୟ କରିପାରିବ ସେମାନେ ରହିବେ, ହଁ,
କିନ୍ତୁ ମନଟା ମିଶି ପାରିବ। ଏକ୍ଜାକ୍ଟଲି ସେ ଜିନିଷଟା ହିଁ ଆମେ ବାରମ୍ବାର କହୁଛେ। ହୁଏତ ଚାପରେ କିମ୍ବା ଭୟରେ, ଆଇନର ଚାପ କିମ୍ବା ଭୟରେ ସେମାନେ ଗୋଟେ ସ୍ଥାନରେ ରହିପାରନ୍ତି, କିନ୍ତୁ ସେଠି ମନ ମିଶି ପାରିବନି କି ହୃଦୟ ମିଶି ପାରିବନି ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବେ ସେମାନେ ଚାହିଁନାହାନ୍ତି। ତ ବହୁତ ଭଲ ଲାଗିଲା ଆପଣଙ୍କ, ବହୁତ ସୁନ୍ଦର ଭାବେ ଆପଣ ଉପସ୍ଥାପନ କଲେ। ଆପଣଙ୍କର ଯୋଉ ବ୍ୟକ୍ତିଗତ ଅଭିଜ୍ଞତା ବି ଅନେକ ରହିଛି, ତାକୁ ମଧ୍ୟ ଆପଣ ଉପସ୍ଥାପନ କଲେ। ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ବିଶେଷ କରି ମହିଳା ସଶକ୍ତିକରଣ ପାଇଁ ଯୋଉ ପ୍ରକାର ମହିଳାମାନେ ବିଭିନ୍ନ ସମୟରେ ଚାରିକାନ୍ଥ ଭିତରେ ତାଙ୍କର ସ୍ୱରକୁ ହଜେଇ ଦଉଛନ୍ତି, ଚାରିକାନ୍ଥ ବାହାରକୁ ସେମାନେ ବାହାରି ପାରୁନାହାନ୍ତି, ନିଶ୍ଚିତ ରୂପେ ଇଏ ଗୋଟେ ତପସ୍ୱିନୀଙ୍କର କାହାଣୀ ତାଙ୍କ ପାଇଁ ପ୍ରେରଣା ହେବ, ଆଉ ଏହା ସହିତ ଆପଣମାନେ ଯୋଉ ପ୍ରକାର କାମ କରୁଛନ୍ତି ତାହା ମଧ୍ୟ ପ୍ରେରଣା ହେବ। ବର୍ତ୍ତମାନ ସମୟ ହେଉଛି, ମୁଖ୍ୟ ଷ୍ଟୁଡିଓରେ ଆମର ପ୍ରବୀଣ ବସିଛନ୍ତି, ଆମେ ଫେରିଯିବା ମୁଖ୍ୟ ଷ୍ଟୁଡିଓକୁ। ପୁଣି ଥରେ ଯେତେବେଳେ ସୁଯୋଗ ମିଳିବ ପୁଣି ଥରେ ଆମେ ଆପଣଙ୍କୁ ଡାକିବୁ, ଆପଣଙ୍କ ସହିତ ଏମିତି ମନ ଖୋଲି ଆଲୋଚନା କରିବୁ। ରହିବା,
ଧନ୍ୟବାଦ।
ଧନ୍ୟବାଦ ପ୍ରକାଶ, ଏହି ସୁନ୍ଦର ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ସମୟ ହେଉଛି କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।